ମୋ ପିଲାକୁ ଆଉ ବାପ ତ ମିଳିବନି, କିନ୍ତୁ ମତେ ବି ସ୍ୱାମୀ ମିଳିବନି, କିନ୍ତୁ ଆମକୁ ପୁଣି ଚଳିକିରି ଆମେ ପୁଣି ରହିବୁ, ବଞ୍ଚିବୁ, ଦୁନିଆରେ ପୁଣି ରହିବୁ ନା ନାହିଁ? ମୋର ଜାଗା ଦରକାର, ମୋର ଘର ଦରକାର, ମୋର ଟଙ୍କା ଦରକାର। ଭରଣ ପୋଷଣ ନହେଲେ ମୁଁ ମୋ ପିଲା ପଢିବ କେମିତି? ମୋ ପିଲା ଖାଇବ କଣ? ମୁଁ ରହିବି କେମିତି? ଓଡ଼ିଶାବାସୀ, ମୋ ଭଲ ମନ୍ଦ ଲୋକ ଯେତେ ଯିଏ ଅଛନ୍ତି, ମୋ ସ୍ୱାମୀ ସହକାରେ ସେ ଦାୟୀ ହେବେ। ମାରିଖିଆ ପାଇଁ କାହିଁକି ତୁ ଗଛ ଲଗେଇଛୁ? ମତେ ଯେତେବେଳେ ମୋ ସାଙ୍ଗସାଥି ମାନେ କହୁନ୍ତି କହୁନ୍ତି ତୋ ବୋପା ଗୋଟେ ଆଣିଛି, ମତେ କେମିତି ଲାଗୁଛି? I ବଚାକୁ ଲଜ୍ଜା ସରମ ତ ନାହିଁ, ବଚାଚ ଘର ଭିତରେ କହିଥାନ୍ତା।
ପୁଅ ଟିକେ ସେମିତିଆ ହେଇଯାଉ।
10 ଦିନ ହେଲାଣି ଧୈର୍ଯ୍ୟ ତ ଧରିଛ।
ଧୈର୍ଯ୍ୟ ଦେଇଯା। ମୁଁ ଆସିଛି ମୋର ପୁଅର ମୋର ନ୍ୟାୟ ନେବା ପାଇଁକା ମୋ ସ୍ୱାମୀଙ୍କ ଠାରୁ। ସେ ଅଲଗା ଜଣକୁ ବାହା ହେଇକିରି ରଖିଛନ୍ତି ତ, ବିବାହ ନୁହଁ, ରଖିକିରି ତାକୁ ମତେ ବାହାର କରିଦେଇଛନ୍ତି। ମୁଁ ଯାଇକିରି ବାହାର ଗାଁରେ ଅଛି। ମୁଁ ସେଥିପାଇଁ ମୂଲ ମଜୁରୀ ଲାଗି ମୋ ଛୁଆକୁ ମଣିଷ କରୁଥିଲି। ମୋ ଛୁଆର ନବମ ଦଶମ ପୁଅ ହେଇଗଲା ଆସି। ମୁଁ ଏଥରକ ଆଉ ତାକୁ ପୋଷି ପାରିବିନି କି ଆଉ ତାର ଖର୍ଚ୍ଚ ବାର୍ଚ୍ଚ ମୁଁ କରିପାରିବିନି। ତେଣୁକରି ମୋ ସ୍ୱାମୀ ମୋ ହକ୍ ଦେଲେ, ତା ପ୍ରାପ୍ୟ ଦେଲେ ସେ ତାର ପାଠ ପଢ଼ିବ, ମଣିଷ ହବ। ମୋ ଭବିଷ୍ୟତ ନଷ୍ଟ ହେଇଛି, ମୋତେ ବି ଭରଣ ପୋଷଣ ମିଳିବା ଦରକାର। ଭରଣ ପୋଷଣ ଦବ, ତା ଜାଗାରୁ ଭାଗ ଦବ। ଆଉ ତ ମୋ ପିଲାକୁ ଆଉ ବାପ ତ ମିଳିବନି, କିନ୍ତୁ ମତେ ବି ସ୍ୱାମୀ ମିଳିବନି, କିନ୍ତୁ ଆମକୁ ପୁଣି ଚଳିକିରି ଆମେ ପୁଣି ରହିବୁ, ବଞ୍ଚିବୁ, ଦୁନିଆରେ ପୁଣି ରହିବୁ ନା ନାହିଁ? ଆମକୁ ସେତିକି ଦରକାର। 12 ବର୍ଷ ହେଲେ ହିଁ ସେ ଆମକୁ ଛାଡ଼ିକିରି ଏମିତି କରିଛନ୍ତି। ଆଇନ ମତେ, ମୁଁ ଯାଇଥିଲି ଥାନାରେ, ମତେ କିଛି ନ୍ୟାୟ ମିଳିଲାନି। ମୁଁ କୋର୍ଟରେ ଲଢ଼ି ପାରିବିନି, ମୋର ଟଙ୍କା ନାହିଁ। ମୁଁ ତ ନିଜେ ଏମିତି ଉପାୟରେ ଅଛି ନା, ମୋ ପିଲାକୁ ଧରିକିରି ମୁଁ ମଣିଷ କରିବା ମତେ ଇଏ, ମୁଁ ବି ଗୁଡ଼ାଏ ପାଠଶାଠ ପଢ଼ିନି କି ଚାକିରି କରିନି। ତେଣୁକରି ମତେ କୌଣସି ନ୍ୟାୟ ମିଳୁନି। ମୋ ଗଭର୍ଣ୍ଣମେଣ୍ଟ କି ଭଲ ମନ୍ଦ କି ମୋ ଗାଁ ଗଣ୍ଡା ଯେତେ ଯିଏ, ମତେ ବି କିଛି ନ୍ୟାୟ ଦେଉନାହାନ୍ତି। ମୁଁ ତେଣୁକରି ମୋ ମା ମାନଙ୍କୁ ନେଇକିରି ଆସିଛି, ମତେ ଯାହା ନ୍ୟାୟ ସେମାନେ ହିଁ ଦେବେ। ମୁଁ ଏଇଠି ବସିଛି, ମୋ ସ୍ୱାମୀ ଠାରୁ ଯାଇଛନ୍ତି ଭିତରକୁ ବୁଝିବା ପାଇଁକା। ସିଏ କ'ଣ କହିଲେ, ମତେ ମାରି ମୋ ଖଣ୍ଡିଆ ଖାବରା କରିଦେଇଛନ୍ତି। ମୁଁ ବସିଛି, ସେ ଭିତରକୁ ଯାଇଛନ୍ତି, କ'ଣ ବୁଝାବୁଝି କରିକିରି ଆସିଲେ ମୁଁ ଯିବି ଏଠୁ ଉଠି କରିବି। ମୋ ଜୀବନ ଗଲା ତ ଗଲା, ମୋ ଜୀବନ ନଷ୍ଟ ହେଲା, ମୋ ଛୁଆ ଜୀବନ ମୁଁ ନଷ୍ଟ ହେବାକୁ ଦେବିନି। ଓଡ଼ିଶାବାସୀ, ମୋ ଭଲ ମନ୍ଦ ଲୋକ ଯେତେ ଯିଏ ଅଛନ୍ତି, ମୋ ସ୍ୱାମୀ ସହକାରେ ସେ ଦାୟୀ ହେବେ। ନ୍ୟାୟ ନ ଦେଇପାରିବେ ତାହେଲେ କାହିଁକି ସେଠି ବସିଛନ୍ତି? ମୁଁ ମୋ ନ୍ୟାୟ ଏଠୁ ନେବି, ମୁଁ ନିଜେ ନ୍ୟାୟ ନେଇକିରି ଯିବି।
ମତେ ଜାଗା ଦରକାର, ଘର ଦରକାର।
ମୋର ଜାଗା ଦରକାର, ମୋର ଘର।